ନୂଆ ବର୍ଷରେ ନୂଆ ହୋଟେଲ, ତା ସାଙ୍ଗକୁ ନୂଆ ଲୁକ୍ରେ ମାର୍କେଟକୁ ଓହ୍ଲାଇଛି କିଶୋର ମଟନ ହୋଟେଲ ଦୋକାନ। ହଁ ଦର୍ଶକ ବନ୍ଧୁ, ଏବେ କିଶୋର ଭାଇନା ପୁଣି ଥରେ ହଣ୍ଡା ବସାଇଛନ୍ତି ଆଉ ଦିନକୁ 200 କେଜି ଖାସି ମାଂସ ରାନ୍ଧୁଛନ୍ତି। ଆଉ ପୂର୍ବ ଭଳି ବି ତାଙ୍କ ଦୋକାନରେ ଗହଳି ଲାଗୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ଅପେକ୍ଷା କୁଆଡ଼େ 30 ଟଙ୍କା କମ୍ ରଖିଛନ୍ତି କିଶୋର ଭାଇନା। ହଁ ଦର୍ଶକ ବନ୍ଧୁ, ଆଗରୁ 180 ଟଙ୍କାରେ ଯେଉଁ ପ୍ଲେଟ୍ ମଟନ ଦେଉଥିଲେ, ତାହାକୁ ଏବେ 150 ଟଙ୍କା ରଖୁଛନ୍ତି କିଶୋର ଭାଇନା। ଏଠି କହି ରଖିବା ପାଇଁ ଚାହିଁବୁ କି ପୂର୍ବରୁ ବିଏମ୍ସି ଯେତେବେଳେ ତାଙ୍କ ଦୋକାନ ଭାଙ୍ଗି ଦେଇଥିଲା, ଠିକ୍ ସେତିକି ବେଳେ ତାଙ୍କ ଗ୍ରାହକମାନେ ଖୁବ୍ ତାଙ୍କୁ ମିସ୍ କରୁଥିଲେ। ଆଉ ଏବେ ପୁଣି ଥରେ ତାଙ୍କ ନୂଆ ଦୋକାନର ଠିକଣା ପାଇ ସେଠାକୁ ଯାଉଛନ୍ତି। ଆଉ ସେଠାରେ ସମସ୍ତେ ଭାବିଥିଲେ କି ପୁରୁଣା ଦୋକାନ ଅପେକ୍ଷା ଏଠାରେ ଟିକେ ଉଚ୍ଚା ରେଟ୍ ଥିବ, କିନ୍ତୁ କିଶୋର ଭାଇନା ସବୁ ଗ୍ରାହକଙ୍କ ଭାବନାକୁ ମିଥ୍ୟା ପ୍ରମାଣିତ କରିଛନ୍ତି। ଦୋକାନ ଚକାଚକ କରିଛନ୍ତି, ସବୁ କିଛି ଚିକଚିକ୍ ଭିତରେ, କିନ୍ତୁ ରେଟ୍ ଟିକେ ଖସେଇଛନ୍ତି କିଶୋର ଭାଇନା। କିଶୋର ଭାଇନାଙ୍କ ମଟନ ପ୍ଲେଟ୍ ଯାହା 180 ଟଙ୍କା ଥିଲା, ତାହା ଏବେ 150 ଟଙ୍କାକୁ ଖସି ଆସିଛି ବୋଲି ଲୋକେ କହୁଛନ୍ତି। ତେବେ ଏସବୁ ଭିତରେ କିଶୋର ଭାଇନା ତାଙ୍କ ପୁରୁଣା ଟେଷ୍ଟ ବଜାୟ ରଖିପାରୁଛନ୍ତି କି ନାହିଁ, ତାହା ତ ସମୟ କହିବ। Bureau report, Odisha Bhaskar.